10 ବଲରେ ଶ୍ରେୟସଙ୍କ ଧମାକାଦାର ଅର୍ଦ୍ଧଶତକ। ତେବେ ସୂଚନା ଅନୁସାରେ, 2026 ଆଇପିଏଲରେ ପଞ୍ଜାବର ନେତୃତ୍ୱ ନେଇଥିବା ଶ୍ରେୟସ ଆୟର ଇଣ୍ଡିଆନ ପ୍ରିମିୟର ଲିଗରେ ବ୍ୟାଟିଂରେ ଧମାକା କରୁଛନ୍ତି। ଏହାରି ମଧ୍ୟରେ ଶ୍ରେୟସ ଆୟର ପ୍ରକୃତରେ ଅବିଶ୍ୱସନୀୟ କିଛି ହାସଲ କରିଛନ୍ତି। ଏକ ମ୍ୟାଚରେ ଶ୍ରେୟସ ଆୟର ମାତ୍ର 10 ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ନଅଟି ଛକା ସାହାଯ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଆୟର ଲଗାତାର ସାତଟି ଛକା ମାରିଥିଲେ ଏବଂ ଏହି ସଫଳତାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରକୃତରେ ଆୟର କେଭିନ ପିଟରସେନଙ୍କ ଶୋ ଦି ସୁଇଚରେ ଏହି ଧମାକାଦାର ଇନିଂସ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ କେଭିନ ପିଟରସେନ ବିଭିନ୍ନ ଖେଳାଳିଙ୍କୁ ଆମନ୍ତ୍ରଣ କରନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ ଦିଅନ୍ତି। ଆୟରଙ୍କୁ 50 ବଲରେ 100 ରନ୍ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଏହି ଷ୍ଟାର ଖେଳାଳି ମାତ୍ର 10 ବଲ ମଧ୍ୟରେ 50 ରନ୍ କରି ଶେଷରେ ସଫଳ ହୋଇଥିଲେ। ଶ୍ରେୟସ ଆୟର 2026 ଆଇପିଏଲ୍ ସିଜନରେ ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ଖେଳାଳି ନଅଟି ଇନିଂସରେ 47ରୁ ଅଧିକ ହାରରେ 333 ରନ୍ କରିଛନ୍ତି। ଆୟର ଏହି ସିଜନରେ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 164ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ବଜାୟ ରଖିଛନ୍ତି। ଏପର୍ଯ୍ୟନ୍ତ ସେ 22ଟି ଛକା ଏବଂ 22ଟି ଚୌକା ମାରିଛନ୍ତି। କିନ୍ତୁ ଆୟରଙ୍କ ଦଳ ଗତ ତିନୋଟି ମ୍ୟାଚରେ ଖରାପ ଫର୍ମ ସହ୍ୟ କରିଛି। ପଞ୍ଜାବ ତାର ଶେଷ ତିନୋଟି ମ୍ୟାଚ୍ ହାରିଛି। ଏହି ସମୟ ମଧ୍ୟରେ ଆୟରଙ୍କ ବ୍ୟାଟ୍ ମଧ୍ୟ ବିଫଳ ହୋଇଛି। କ୍ରମାଗତ ତିନୋଟି ପରାଜୟ ପରେ ତାଙ୍କ ଦଳ ପଞ୍ଜାବ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଏବେ ଦିଲ୍ଲୀ ବିପକ୍ଷରେ ସେମାନଙ୍କର ଆଗାମୀ ମ୍ୟାଚରେ ପଞ୍ଜାବକୁ ଏହି ପରାଜୟ ଧାରା ଭାଙ୍ଗିବାକୁ ପଡ଼ିବ, ନଚେତ୍ ପ୍ଲେ-ଅଫରେ ସ୍ଥାନ ସୁରକ୍ଷିତ କରିବା ଏକ କଷ୍ଟକର ଚ୍ୟାଲେଞ୍ଜ ହୋଇପାରେ। ଶୁଣିବାକୁ ମିଳୁଛି ଯେ ଶ୍ରେୟସ ଆୟର ଖୁବ୍ ଶୀଘ୍ର ଭାରତୀୟ ଟି-20 ଦଳର ଅଧିନାୟକ ହୋଇପାରନ୍ତି। ରିପୋର୍ଟ ଅନୁସାରେ, ସୂର୍ଯ୍ୟକୁମାର ଯାଦବଙ୍କୁ ଏବେ ଟି-20 ଅଧିନାୟକ ପଦରୁ ହଟାଇ ଦିଆଯାଇପାରେ। ଶ୍ରେୟସ ଆୟର ଏହି ଭୂମିକା ପାଇଁ ଦାବିଦାର ଭାବରେ ଉଭା ହୋଇଛନ୍ତି। ଆୟରଙ୍କ ବ୍ୟତୀତ ସଞ୍ଜୁ ସାମସନ ଏବଂ ଈଶାନ କିଶାନ ମଧ୍ୟ ଅଧିନାୟକ ପଦ ପାଇଁ ଦୌଡ଼ରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଆୟର ଦିନିକିଆ ଦଳରେ ସାମିଲ ହୋଇଥିଲେ ମଧ୍ୟ ସେ ଦୀର୍ଘ ଦିନ ଧରି ଟି-20 ଦଳରୁ ବାହାରେ ଅଛନ୍ତି। ଆୟର 2023 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଶେଷ ଟି-20 ମ୍ୟାଚ୍ ଖେଳିଥିଲେ।